ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ସମବିଭାଜନ ବା ମାଇଟୋସିସ୍ ଏବଂ ଅର୍ଦ୍ଧବିଭାଜନ ବା ମେଓସିସ୍ କିପରି ହୋଇଥାଏ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ତା ସହ ଆମର ଏହି ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି, ତା ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏହି ଭିଡ଼ିଓଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହି ସମବିଭାଜନ ଓ ଅର୍ଦ୍ଧବିଭାଜନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଭାଗରୁ ବହୁତ କ୍ୱେଶ୍ଚେନ୍ ଆସେ ଓ ଏହା ପରବର୍ତ୍ତୀ ଶ୍ରେଣୀରେ ମଧ୍ୟ ତୁମକୁ ସାହାଯ୍ୟ କରିବ। ତ ଯଦି ତୁମେ ଏବେଠୁ ବୁଝିଥିବ, ତେବେ ତୁମେ ସବୁ କ୍ୱେଶ୍ଚେନ୍ ଗୁଡ଼ିକର ଉତ୍ତର ଦେବା ସହ ପରବର୍ତ୍ତୀ ଶ୍ରେଣୀରେ ମଧ୍ୟ ତୁମକୁ ଅସୁବିଧା ହେବ ନାହିଁ। ତେଣୁ ଏହି ମାଇଟୋସିସ୍ ଓ ମେଓସିସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଭିଡ଼ିଓଟିକୁ ତୁମେ ସମ୍ପୂର୍ଣ୍ଣ ଦେଖିବ, ନଚେତ୍ ଏହାକୁ ବୁଝିପାରିବ ନାହିଁ। ତ ତାହେଲେ ଚାଲ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, କୋଷ ବିଭାଜନ। ତ ଆମ ଜୀବଜଗତରେ ମୁଖ୍ୟତଃ ଦୁଇ ପ୍ରକାର ବିଭାଜନ ହୋଇଥାଏ, ଯଥା ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ ଓ ଅନ୍ୟଟି ହେଉଛି ଆମର ଅର୍ଦ୍ଧବିଭାଜନ ବା ଯାହାକୁ ଇଂରାଜୀରେ ଆମର କୁହାଯାଇଥାଏ ମେଓସିସ୍। ଏହି ମାଇଟୋସିସ୍ କାୟକ କୋଷ ବା ଯାହାକୁ ଇଂରାଜୀରେ ଆମେ ସୋମାଟିକ୍ ସେଲ୍ ବୋଲି କହିଥାଉ ଏବଂ ଆଦିଜାୟକ କୋଷରେ ସଂଗଠିତ ହୋଇଥାଏ। ଆଦିଜାୟକ କୋଷରେ ଏହି ସମବିଭାଜନ ପ୍ରକ୍ରିୟାଟି ଯୁଗ୍ମକ ଜନନ ପ୍ରକ୍ରିୟାର ଆଦ୍ୟ ପର୍ଯ୍ୟାୟ ପର୍ଯ୍ୟନ୍ତ ହୋଇଥାଏ ଓ ଅନ୍ୟ ପକ୍ଷରେ ମିଓସିସ୍ ବା ଅର୍ଦ୍ଧବିଭାଜନ, ଏହି ପ୍ରକ୍ରିୟାଟି ଆମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ ଓ ଏହା ଯୁଗ୍ମକ ଜନନର ଶେଷ ପର୍ଯ୍ୟାୟରେ ହୋଇଥାଏ। ତ ଏହି ପ୍ରକ୍ରିୟା ଗୁଡ଼ିକ କିପରି ହୋଇଥାଏ, ଆସ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଆମର କ'ଣ ନା ସମବିଭାଜନ ବା ଯାହାକୁ ଇଂରାଜୀରେ ଆମେ କ'ଣ କହୁଛେ? ମାଇଟୋସିସ୍। ତ ପିଲାମାନେ ଦେଖ, ପୂର୍ବରୁ ଯେପରି ମୁଁ ତୁମକୁ କହିଥିଲି ଯେ ସମବିଭାଜନରେ ସମର ଅର୍ଥ ହେଉଛି ସମାନ ଓ ବିଭାଜନର ଅର୍ଥ ହେଉଛି ଆମର ବିଭାଜିତ ହେବା ବା ଭାଗ ହେବା। ତ ଏହି ପ୍ରକ୍ରିୟାରେ କୋଷ ଗୁଡ଼ିକ ଆମର ତାହେଲେ କ'ଣ ନା ସମାନ ଭାବରେ ବିଭାଜିତ ହୋଇଥାନ୍ତି ଓ ଦୁଇଟି ସମାନ କୋଷ ସୃଷ୍ଟି ହୋଇଥାନ୍ତି। ଅର୍ଥାତ୍ ପୂର୍ବରୁ ଯେପରି କୋଷଟି ଥିଲା, ନୂତନ କୋଷ ଯେଉଁ ସୃଷ୍ଟି ହେବ ତାହା ପୂର୍ବ ସହ ସମାନ ହେବ। ତ ଏହି ପ୍ରକ୍ରିୟାଟି ଆମର ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ନା କୋଷରେ ଥିବା ନ୍ୟଷ୍ଟିଟି ବିଭାଜିତ ହୋଇଥାଏ। ଏହାକୁ ନ୍ୟଷ୍ଟି ବିଭାଜନ ବା କାରିଓକାଇନେସିସ୍ ବୋଲି କୁହାଯାଇଥାଏ। ତ ପିଲାମାନେ ଦେଖ, ନ୍ୟଷ୍ଟି ବିଭାଜନ ମାନେ ବୁଝିଗଲ, କୋଷର ଯୋଉ ନ୍ୟଷ୍ଟିଟି ରହିଛି ତା ବିଭାଜନ ହୋଇଥାଏ। ତ ଦେଖ, ଏଇ ଯୋଉ ଇଂଲିଶ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେ ଭାଙ୍ଗିକି ମନେ ରଖିବା ପାଇଁ ଚେଷ୍ଟା କର, କାରଣ ଏଗୁଡ଼ିକ ଇଂଲିଶ ଶବ୍ଦ ଗୁଡ଼ିକ ତୁମର ପରବର୍ତ୍ତୀ ଶ୍ରେଣୀରେ ଯଦି ତୁମେ ବିଜ୍ଞାନ ନେଲ, ତେବେ ସେଠାରେ ତୁମକୁ ଏହି ଇଂଲିଶ ଶବ୍ଦ ଗୁଡ଼ିକୁ ହିଁ ବ୍ୟବହାର ହେବ। ତେଣୁ ଏବେଠୁ ଯଦି ତୁମେ ଏହି ଇଂଲିଶ ଶବ୍ଦ ଗୁଡ଼ିକୁ ଭାଙ୍ଗିକି ତାର ମାନେ ଗୁଡ଼ିକ ତୁମେ ଟିକେ ଟିକେ ମନେ ରଖିଦେବ, ତ ପରବର୍ତ୍ତୀ ଶ୍ରେଣୀରେ ତୁମକୁ ଆଉ ଅସୁବିଧା ହେବ ନାହିଁ। ତ ତାହେଲେ ଦେଖ, କାରିଓକାଇନେସିସ୍। ଏହି କାରିଓକାଇନେସିସ୍ ଶବ୍ଦଟି ଆମର ଦୁଇଟି ଶବ୍ଦକୁ ନେଇ ଗଠିତ। କାରିଓର ଅର୍ଥ ହେଉଛି ଆମର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଏବଂ ଦେଖ, ଅନ୍ୟ ଶବ୍ଦଟି ହେଉଛି ଆମର କାଇନେସିସ୍। କାଇନେସିସ୍ ଶବ୍ଦର ଅର୍ଥ ହେଉଛି ବିଭାଜନ। ତ କାରିଓକାଇନେସିସ୍ର ଅର୍ଥ ହେଉଛି ଆମର ତାହେଲେ କ'ଣ ନା ନ୍ୟଷ୍ଟିର ବିଭାଜନ। ତ ଏହିପରି ତୁମେ ଯଦି ଏହି ଇଂଲିଶ ଶବ୍ଦ ଗୁଡ଼ିକୁ ଭାଙ୍ଗିକି ମନେ ରଖିବ, ତାହେଲେ ତୁମର ପରବର୍ତ୍ତୀ ଶ୍ରେଣୀରେ ତୁମକୁ ଆଉ ଅସୁବିଧା ହେବ ନାହିଁ। ତାପରେ ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଦ୍ୱିତୀୟ ପର୍ଯ୍ୟାୟରେ ଆମର କୋଷ ଜୀବକର ବିଭାଜନ ହୋଇଥାଏ, ଯାହାଫଳରେ କି ଦୁଇଟି ଅପତ୍ୟ କୋଷର ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ଆମର ସାଇଟୋକାଇନେସିସ୍ ବୋଲି କୁହାଯାଇଥାଏ। ତ ଦେଖ, ଏବେ ସାଇଟୋକାଇନେସିସ୍ ଶବ୍ଦଟି ଯେଉଁ ଇଂରାଜୀ ଶବ୍ଦଟି ରହିଛି, ଏହାକୁ ଯଦି ଆମେ ଭାଙ୍ଗିବା, ଏହା ଦୁଇଟି ଶବ୍ଦକୁ ନେଇ ଗଠିତ। ଗୋଟେ ହେଉଛି ସାଇଟୋ, ଯାହାର ଅର୍ଥ ହେଉଛି ଆମର କ'ଣ ନା କୋଷ ବା ସେଲ୍ ଓ କାଇନେସିସ୍ ଶବ୍ଦର ଅର୍ଥ ହେଉଛି ଆମର ବିଭାଜନ। ତ ସାଇଟୋକାଇନେସିସ୍ର ଅର୍ଥ ହେଲା କୋଷର ବିଭାଜନ। ଏହି ଶବ୍ଦ ଗୁଡ଼ିକୁ ତୁମେ ଟିକେ ଟିକେ ମନେ ରଖିବ।
ତ ଏହି ସମବିଭାଜନ ହେଉଛି ଦେଖ ଏକ ବହୁତ ଜଟିଳ ପ୍ରକ୍ରିୟା ଏବଂ ଏହାକୁ ଆମର ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି ଆମର ଆଦ୍ୟାବସ୍ଥା ବା ଯାହାକୁ ଇଂରାଜୀରେ ଆମର ପ୍ରୋଫେଜ୍ ବୋଲି କୁହାଯାଏ। ଆଦ୍ୟାବସ୍ଥା ମାନେ କ'ଣ? ଆରମ୍ଭର ଅବସ୍ଥାଟା, ଆରମ୍ଭରେ କ'ଣ ହୋଇଥାଏ। ତାପରେ ଦ୍ୱିତୀୟରେ ହେଉଛି ମଧ୍ୟାବସ୍ଥା ବା ମେଟାଫେଜ୍। ମଧ୍ୟାବସ୍ଥା ମାନେ ମଝି ମଝିରେ କ'ଣ, ମଝି ଫେଜ୍ରେ କ'ଣ ହେଇଥାଏ। ତୃତୀୟରେ ହେଉଛି ଆମର ଉତ୍ତରାବସ୍ଥା ବା ଯାହାକୁ ଏନାଫେଜ୍ ବୋଲି କୁହାଯାଇଥାଏ ଓ ଚତୁର୍ଥରେ ହେଉଛି ଆମର ଅନ୍ତିମ ଅବସ୍ଥା ବା ଟେଲୋଫେଜ୍। ଅନ୍ତିମ ଅବସ୍ଥା ମାନେ ଶେଷ ପର୍ଯ୍ୟାୟରେ କ'ଣ ହୋଇଥାଏ। ତ ଏହି ଚାରୋଟି ଅବସ୍ଥାରେ ଆମର ଏହି ସମବିଭାଜନକୁ ବିଭାଜିତ କରାଯାଇଛି ବା ଏହି ଚାରିଟି ପ୍ରକ୍ରିୟାରେ ଦେଖିଲେ ଆମେ ସମବିଭାଜନକୁ ଭଲ ଭାବରେ ବୁଝିପାରିବା। ତ ଏବେ ଆସ ଏହି ଅବସ୍ଥା ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଆମର କ'ଣ ଦେଖ ନା ଆଦ୍ୟାବସ୍ଥା ବା ଯାହାକୁ କି ଆମେ ପ୍ରୋଫେଜ୍ ବୋଲି କହିଥାଉ। ତ ଏହି ପ୍ରକ୍ରିୟାରେ ଆମେ ଜାଣିବା ଯେ କ'ଣ ହୋଇଥାଏ ଓ କିପରି ହୋଇଥାଏ, ତା ବିଷୟରେ ଆଲୋଚନା କରିବା। ତ ଦେଖ, ଏଠାରେ କୋଷର ଛବି ଦିଆହେଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏଥିରେ କ'ଣ କ'ଣ ରହିଛି ନା କୋଷ ରସ ରହିଛି, ନ୍ୟଷ୍ଟି ନିନ୍ୟଷ୍ଟି ରହିଛି, କ୍ରୋମାଟିନ୍ ଜାଲିକା ଅଛି, କେନ୍ଦ୍ରପିଣ୍ଡ ଅଛି। କିନ୍ତୁ ଦେଖ, ଆମେ ଯଦି ଉଦ୍ଭିଦ କୋଷକୁ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବାକୁ ପାଇବା ନା ଏଠାରେ କୋଷ ଝିଲ୍ଲି ରହିଛି, କିନ୍ତୁ ଏଠାରେ କେନ୍ଦ୍ରପିଣ୍ଡ ନାହିଁ। ତ ଏବେ ଆସ ଦେଖିବା ଯେ ଏହି ଆଦ୍ୟ ଅବସ୍ଥାରେ କ'ଣ କ'ଣ ହୁଏ ନା ଦେଖ, ପ୍ରଥମେ ତାହେଲେ କ'ଣ ହୋଇଥାଏ ନା ଏହି ନ୍ୟଷ୍ଟିରେ ଯେଉଁ କ୍ରୋମାଟିନ୍ ଜାଲିକା ସବୁ ରହିଛି, ଏଗୁଡ଼ିକ ଦେଖ ବର୍ତ୍ତମାନ ଖୋଲା ଅବସ୍ଥାରେ ଅଛନ୍ତି। ସେଗୁଡ଼ିକ ପ୍ରଥମେ ସଂକୁଚିତ ହୋଇ କେତୋଟି ନିର୍ଦ୍ଦିଷ୍ଟ ଗଣସୂତ୍ର ଭାବେ ଦୃଶ୍ୟମାନ ହୋଇଥାଏ। ତ ଦେଖ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗଣସୂତ୍ର। ତ ତାହେଲେ ଦେଖ, ପ୍ରଥମେ କ'ଣ ହେଲା ଆମର ନା ଯୋଉ କ୍ରୋମାଟିନ୍ ଜାଲିକା ଗୁଡ଼ିକ ପ୍ରଥମେ ଖୋଲା ଅବସ୍ଥାରେ ଥିଲେ, ସେଗୁଡ଼ିକ ସଂକୁଚିତ ହୋଇକି ଏକ ନିର୍ଦ୍ଦିଷ୍ଟ ଗଣସୂତ୍ର ଭାବେ ଦୃଶ୍ୟମାନ ହେଲେ। ତ ଦେଖ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗଣସୂତ୍ର। ତାପରେ ଲକ୍ଷ୍ୟ କର, ଦେଖ, ଏଗୁଡ଼ିକ କେନ୍ଦ୍ରଠାରେ ଆମର ଯୋଡ଼ି ହୋଇଛନ୍ତି। ଏହାକୁ ଆମର ଗୁଣସୂତ୍ର କେନ୍ଦ୍ର ବା ସେଣ୍ଟ୍ରୋମିୟର ବୋଲି କୁହାଯାଇଥାଏ। ତାପରେ ଦେଖ, କୋଷରେ ଥିବା କେନ୍ଦ୍ରପିଣ୍ଡ ଦୁଇ ଭାଗରେ ବିଭାଜିତ ହୋଇଥାଏ ଓ ତାପରେ ଏହା କୋଷର ଦୁଇ ବିପରୀତ ମେରୁକୁ ଗତି କରିଥାନ୍ତି ଓ ସେଠାରେ ଆମର ତାରକ ବା ଯାହାକୁ ଇଂରାଜୀରେ ଏଷ୍ଟର ବୋଲି କୁହାଯାଇଥାଏ ଗଠନ କରିଥାନ୍ତି। ଏତିକି ଏବେ ବୁଝିଗଲ। ଏହା ପରେ ପରେ ଆମର କ'ଣ ହୁଏ ନା ଦେଖ, ଏଇ ଯୋଉ ଆମର ନିନ୍ୟଷ୍ଟି ଓ ଯୋଉ ନ୍ୟଷ୍ଟି ଝିଲ୍ଲି ରହିଥାଏ, ତାହା ଅଦୃଶ୍ୟ ହୋଇଯାଏ। ତାପରେ ତର୍କତନ୍ତୁ ବା ସ୍ପିଣ୍ଡେଲ ଫାଇବର ଗଠନ ଆରମ୍ଭ ହୋଇଯାଏ। ଏହି ସମାନ ଜିନିଷ ଉଦ୍ଭିଦ କୋଷରେ କେନ୍ଦ୍ରପିଣ୍ଡ ନଥିବା ସତ୍ତ୍ୱେ ମଧ୍ୟ ଏହା ସ୍ୱାଭାବିକ ଭାବେ ହୋଇଥାଏ। ତାପରେ ଆମର ଆରମ୍ଭ ହୋଇଥାଏ କ'ଣ ନା ମଧ୍ୟାବସ୍ଥା ବା ଯାହାକୁ ଇଂରାଜୀରେ ଆମେ ମେଟାଫେଜ୍ ବୋଲି କହିଥାଉ। ଏହି ସମୟରେ କ'ଣ ହୁଏ ନା ଦେଖ, ଯୋଉ ଗଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ବା ଯାହାକୁ ଇଂରାଜୀରେ ଆମର ଇକ୍ୱେଟୋରିଆଲ ପ୍ଲେନ୍ ବୋଲି କୁହାଯାଇଥାଏ, ସେଇଠାକୁ ଚାଲି ଆସିଥାନ୍ତି। ତ ଦେଖ, ବର୍ତ୍ତମାନ ସବୁ ଗଣସୂତ୍ର ଗୁଡ଼ିକ ଦେଖ ଆମର ମଝିରେ ସମତଳ ହୋଇକି ରହିଯାଇଛନ୍ତି। ତାପରେ ଦେଖ, ଏହି ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗଣସୂତ୍ର ସହ ସଂଯୁକ୍ତ ହୋଇଯାଆନ୍ତି। ତ ଏଇଟା ଆମର ହୋଇଥାଏ ମଧ୍ୟାବସ୍ଥାରେ। ତାପରେ ଆମର ଆରମ୍ଭ ହୁଏ କ'ଣ ନା ଉତ୍ତରାବସ୍ଥା ବା ଏନାଫେଜ୍। ଏହି ସମୟରେ କ'ଣ ହୁଏ ନା ଦେଖ, ପ୍ରତ୍ୟେକ ଗଣସୂତ୍ର କେନ୍ଦ୍ର ଆମର ବିଭାଜିତ ହୋଇଯାଇଥାଏ। ଏଇ ଯୋଉ ମଝିରେ ଯୋଉ ଆମର ଗଣସୂତ୍ର ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ କ'ଣ ହୁଏ ନା ବିଭାଜିତ ହେଇଯିବେ ଏବଂ ବିଭାଜିତ ହେଇକି ଦେଖ କିପରି ହେଉଛି ନା ତର୍କତନ୍ତୁ ଗୁଡ଼ିକ ସଂକୁଚିତ ହୋଇଥାନ୍ତି ଯାହାଫଳରେ ଗଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଆମର ଗତି କରିଥାନ୍ତି। ଏବଂ ଏହି ସମୟରେ ପ୍ରତ୍ୟେକ ଗଣସୂତ୍ର କଣାକାର ବା ଭି ଆକାର ଧାରଣ କରିଥାଏ। ତ ତାହେଲେ ଦେଖ, ଏହି ଉତ୍ତରାବସ୍ଥା ବା ଏନାଫେଜରେ କ'ଣ ହୁଏ ନା, ମଝିରେ ଯେଉଁ ଗଣସୂତ୍ର ଗୁଡ଼ିକ ଥାନ୍ତି, ସେଗୁଡ଼ିକ ପ୍ରଥମେ ବିଭାଜିତ ହେଇଥାନ୍ତି ଏବଂ ବିଭାଜିତ ହେଇକି ଦୁଇ ଭାଗରେ ଭାଗ ହେଇଥାନ୍ତି। ଅର୍ଥାତ୍ ଉପର ଭାଗକୁ ଗୋଟେ ରହିଥାଏ ଏବଂ ତଳ ଭାଗକୁ ଗୋଟେ ଗୋଟେ ରହିଥାଏ। ତାପରେ କ'ଣ ହେଇଥାଏ ଦେଖ, ଯେତେବେଳେ ଆମର ଏଇ ତର୍କତନ୍ତୁ ଗୁଡ଼ିକ ସଂକୁଚିତ ହୋଇଥାନ୍ତି, ସେତେବେଳେ କ'ଣ ହୁଏ ନା, ସେହି ନିର୍ଦ୍ଦିଷ୍ଟ ଗଣସୂତ୍ର ଯେଉଁ ଉପର ଭାଗରେ ଗୋଟେ ଥିଲା ଏବଂ ତଳ ଭାଗରେ ଥିଲା, ସେଗୁଡ଼ିକ ସେହି ଆଡ଼କୁ, ନିର୍ଦ୍ଦିଷ୍ଟ ମେରୁ ଆଡ଼କୁ ଗତି କରିଥାନ୍ତି। ଏବଂ ଏହି ଗତି କରିବା ସମୟରେ ସେହି ଗଣସୂତ୍ର ଗୁଡ଼ିକର ଆକାର ଆମର ଯେଉଁ ପ୍ରଥମେ ସିଧା ଥିଲା, ତାହା ସେଇ ନିର୍ଦ୍ଦିଷ୍ଟ ମେରୁ ଆଡ଼କୁ ଗଲାବେଳକୁ ତାହା କଣାକାର ବା ଭି ଆକାର ଆମର ଧାରଣ କରିଥାଏ। ତାପରେ ଦେଖ, ଆମର ଅନ୍ତିମ ଅବସ୍ଥା ବା ଟେଲୋଫେଜ୍। ଏହି ଅବସ୍ଥାରେ କ'ଣ ହୁଏ ନା, ଦେଖ, ଅପତ୍ୟ ଗଣସୂତ୍ର ଗୁଡ଼ିକ ଦେଖ କୋଷର ଦୁଇ ମେରୁରେ ଯାଇକି ଜମା ହୁଅନ୍ତି। ତାପରେ କ'ଣ ହୋଇଥାଏ ନା, ଦେଖ, କ୍ରମଶଃ ପ୍ରତ୍ୟେକ ଗଣସୂତ୍ରର ଚତୁର୍ଦିଗରେ ଆମର ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଅର୍ଥାତ୍ ଉଭୟ ମେରୁରେ ଯେଉଁ ଆମର କ୍ରୋମୋଜୋମ ଗୁଡ଼ିକ ଜମା ହେଇଥିଲେ, ସେମାନଙ୍କର ଚାରିପଟେ ଆମର ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୋଇଥାଏ। ଏବଂ ଦେଖ, ଆମର ପ୍ରଥମେ ଆମେ କ'ଣ ଦେଖିଥିଲେ ନା, ଯେଉଁ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସଂକୁଚିତ ହୋଇକି ଆମର କ'ଣ ନିର୍ଦ୍ଦିଷ୍ଟ ଗଣସୂତ୍ର ସୃଷ୍ଟି କରିଥିଲା। ବର୍ତ୍ତମାନ କ'ଣ ହେବେ ନା, ସେହି ଗଣସୂତ୍ର ଗୁଡ଼ିକ ଦେଖ ଚାରିଆଡ଼େ ଖେଳି ଯାଇକି ଆମର କ୍ରୋମାଟିନ୍ ଜାଲିକା ସୃଷ୍ଟି କରିବେ। ଏବଂ ଦେଖ, କହିବାକୁ ଗଲେ ଆମର ସେଇ ଗଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହୋଇଯାଏ ଓ ନିନ୍ୟଷ୍ଟି ସୃଷ୍ଟି ହୋଇକି ଦେଖାଯାଇଥାଏ। ତ ବର୍ତ୍ତମାନ ଆମେ ଏବେ ଦେଖିଲେ ଯେ ଏହି ଯେଉଁ କୋଷ ବିଭାଜନରେ ଯେଉଁ ଆମର କୋଷ ଜୀବକ ମଧ୍ୟରେ ଯେଉଁ ସବୁ ଅଙ୍ଗିକା ଗୁଡ଼ିକ ରହିଛି, ତାହା କିପରି ବିଭାଜିତ ହୋଇଥାନ୍ତି। ତ ବର୍ତ୍ତମାନ ଏବେ ଆମେ ଦେଖିବା ଯେ କୋଷ ଜୀବକର ବିଭାଜନ କିପରି ହୋଇଥାଏ। ତ ତାପରେ ଆସ ଦେଖିବା ତାହେଲେ କୋଷ ଜୀବକ ବିଭାଜନ ବା ସାଇଟୋକାଇନେସିସ୍। ତ ଦେଖ, ଯଦି ଆମେ ପ୍ରାଣୀ କୋଷକୁ ଲକ୍ଷ୍ୟ କରିବା, ପ୍ରାଣୀ କୋଷରେ କୋଷ ଜୀବକର ବିଭାଜନ କିପରି ହୋଇଥାଏ ନା, ପ୍ରାଣୀ କୋଷରେ ଆମର ଯେଉଁ କୋଷ ଝିଲ୍ଲି ରହିଥାଏ, ତାହା ଭିତରକୁ ଗତି କରିଥାଏ, ଯାହାଫଳରେ କି ଦୁଇଟି ନୂତନ କୋଷ ସୃଷ୍ଟି ହୋଇଥାଏ। ତ ଏହି ଯେଉଁ କୋଷ ଝିଲ୍ଲି ଦେଖ ଧୀରେ ଧୀରେ ଯେଉଁ ଭିତରକୁ ଗତି କରିଥାଏ, ଏଇଠି ଦେଖ, ଏହାକୁ ଆମର କୁହାଯାଇଥାଏ କ'ଣ ନା ସୂକ୍ଷ୍ମ ସୂତ୍ର ବା ମାଇକ୍ରୋଫିଲାମେଣ୍ଟ। ତ ତାହେଲେ ପ୍ରାଣୀ କୋଷରେ ଏହିପରି ବିଭାଜନ ହେବା ଦ୍ୱାରା ଆମର ଦୁଇଟି ସମରୂପୀ ନୂତନ କୋଷ ସୃଷ୍ଟି ହୋଇଥାଏ। ତାପରେ ଆସ ଲକ୍ଷ୍ୟ କରିବା ଉଦ୍ଭିଦ କୋଷରେ କିପରି କୋଷ ଜୀବକର ବିଭାଜନ ହୋଇଥାଏ। ତ ଦେଖ, ଉଦ୍ଭିଦ କୋଷରେ ଆମର କୋଷ ଭିତ୍ତି ରହିଥାଏ। ତେଣୁ କୋଷ ଭିତ୍ତି ଥିବାରୁ ଏହାର କୋଷ ଝିଲ୍ଲି ମଧ୍ୟଭାଗକୁ ଗତି କରିପାରେ ନାହିଁ। ତେଣୁ ଏହି କ୍ଷେତ୍ରରେ ଆମର କ'ଣ ହୋଇଥାଏ ନା, ଏମାନଙ୍କ ମଝିରେ ଏକ ଆକାର ବା ଏକ ପଟିକା ଆମର ସୃଷ୍ଟି ହୋଇଥାଏ, ଯାହାକି ମାତୃକୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ କରିବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିବର୍ତ୍ତିତ ହୋଇଥାଏ ବା କହିବାକୁ ଗଲେ ଦୁଇଟି ସମାନ ନୂଆ କୋଷ ସୃଷ୍ଟି ହୋଇଥାଏ। ତ ଏହି ଯେଉଁ ମଝିରେ ଯେଉଁ ଆକାର ବା ପଟିକାଟି ଆମର ସୃଷ୍ଟି ହେଲା, ତାହାକୁ ଆମର କ'ଣ କୁହାଯାଇଥାଏ ନା କୋଷ ପଟିକା ବା ସେଲ୍ ପ୍ଲେଟ୍ ବୋଲି କୁହାଯାଇଥାଏ। ତ ଏହିପରି ଭାବରେ ବର୍ତ୍ତମାନ ଆମର କୋଷ ବିଭାଜନଟି ଆମର ସମ୍ପୂର୍ଣ୍ଣ ହୋଇଗଲା। ତ ପ୍ରଥମେ ଆମେ ଦେଖିଲେ ଯେ କୋଷ ଜୀବକ ମଧ୍ୟରେ ଯେଉଁ ଅଙ୍ଗିକା ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ କିପରି ବିଭାଜିତ ହୋଇଥାନ୍ତି ଏବଂ ଶେଷରେ ଆମେ ଦେଖିଲେ ଯେ କୋଷ ଜୀବକ କିପରି ବିଭାଜିତ ହୋଇଥାଏ ଏବଂ ଏହାଦ୍ୱାରା କିପରି ଆମର ଦୁଇଟି ସମରୂପୀ ନୂତନ କୋଷ ସୃଷ୍ଟି ହେଉଛନ୍ତି। ତ ଏତିକି ଏବେ ତୁମେ ବୁଝିଗଲ। ତାପରେ ଆସ ଲକ୍ଷ୍ୟ କରିବା ଆମର ଅର୍ଦ୍ଧ ବିଭାଜନ ବା ମିଓସିସ୍। ତ ଦେଖ, ଏହି ପ୍ରକ୍ରିୟାରେ ଆମର ଗୋଟିଏ ମାତୃକୋଷରୁ ଚାରିଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ଯେଉଁଟାକୁ ଆମେ ଦେଖିଲେ ମାଇଟୋସିସରେ ବା ସମବିଭାଜନରେ କ'ଣ ହୋଇଥାଏ ନା ଆମର ଗୋଟେ ଅପତ୍ୟ କୋଷରୁ ଦୁଇଟି ଅପତ୍ୟ କୋଷ ହେଉଥିଲା। କିନ୍ତୁ ଆମର ଅର୍ଦ୍ଧ ବିଭାଜନରେ କ'ଣ ହେବ ନା ଗୋଟିଏ ମାତୃକୋଷରୁ ଆମର ଚାରିଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହି ଯେଉଁ ଚାରିଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ସେଗୁଡ଼ିକର ଗଣସୂତ୍ର ମାତୃକୋଷରେ ଥିବା ଗଣସୂତ୍ରର ଅଧା ହୋଇଥାଏ। ତ ଦେଖ, ଏହି ପ୍ରକ୍ରିୟାର ନାମକୁ ଲକ୍ଷ୍ୟ କଲେ ମଧ୍ୟ ତୁମେ ଜାଣିପାରିବ ଯେ ଏହି ପ୍ରକ୍ରିୟାରେ ଆମର କ'ଣ ହୋଇଥାଏ। ଦେଖ, ଅର୍ଦ୍ଧ ବିଭାଜନ ଶବ୍ଦଟି ଆମର ଦୁଇଟି ଶବ୍ଦକୁ ନେଇକି ଗଠିତ ହୋଇଛି। ଗୋଟେ ହେଉଛି ଅର୍ଦ୍ଧ, ଆଉ ଗୋଟେ ହେଉଛି ବିଭାଜନ। ତ ଅର୍ଦ୍ଧ ଶବ୍ଦର ଅର୍ଥ କ'ଣ ନା ଅଧା ଏବଂ ବିଭାଜନର ଶବ୍ଦ ହେଉଛି ବିଭକ୍ତ ହେବା, ଅର୍ଥାତ୍ ବିଭାଜନ ଘଟିକି ଆମର ସଂଖ୍ୟା ଆମର ଅଧା ହେବ। ତ ଦେଖ, ଗୋଟେ ଉଦାହରଣକୁ ଆସ ଲକ୍ଷ୍ୟ କରିବା ନା। ଦେଖ, ଆମ ମନୁଷ୍ୟରେ କୋଷର ଗଣସୂତ୍ର କେତେ ନା 46। ତ ଦେଖ, ଏହି ପ୍ରକ୍ରିୟାରେ ଯେଉଁ ଚାରିଟି ଅପତ୍ୟ କୋଷ ସୃଷ୍ଟି ହେବ, ସେଗୁଡ଼ିକର ଗଣସୂତ୍ର ଅଧା ହେବ, ଅର୍ଥାତ୍ କେତେ ହେବ ନା ଯେଉଁ ଚାରିଟି ଏକ ଅପତ୍ୟ କୋଷ ସୃଷ୍ଟି ହେଲେ ସବୁଗୁଡ଼ିକରେ ଗଣସୂତ୍ର ସଂଖ୍ୟା 23 23 23 23 ରହିବ। ତ ଏହି ପ୍ରକ୍ରିୟାରେ ଯେହେତୁ ଗଣସୂତ୍ରର ସଂଖ୍ୟା କମୁଛି, ତେଣୁ ଏହାକୁ ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି କୁହାଯାଇଥାଏ। ଦେଖ, ରିଡକ୍ସନାଲ, ରିଡକ୍ସନର ଅର୍ଥ କ'ଣ ନା ରିଡକ୍ସନର ଅର୍ଥ ହେଉଛି କମିବା ବା ଘଟିବା। ତ ଯେହେତୁ ଏଠି କ୍ରୋମୋଜୋମ ବା ଗୁଣସୂତ୍ର ସଂଖ୍ୟା ଆମର କମୁଛି, ତେଣୁ ଏହାକୁ ଆମର ରିଡକ୍ସନାଲ ଡିଭିଜନ ବୋଲି କୁହାଯାଇଥାଏ। ତ ଏହି ବିଭାଜନଟି ଆମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ। ତ ଏଇଠି ପ୍ରଶ୍ନ ବି ଆସିପାରେ ଯେ କେଉଁ ବିଭାଜନଟି ଆମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ନା ଆମର ଅର୍ଦ୍ଧ ବିଭାଜନଟି ଆମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତ ଦେଖ, ଏହି ଅର୍ଦ୍ଧ ବିଭାଜନ କିପରି ହୋଇଥାଏ, ଆସ ଲକ୍ଷ୍ୟ କରିବା। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କ'ଣ କ'ଣ ନା ପ୍ରଥମେ ହେଉଛି ପ୍ରଥମ ବିଭାଜନ ବା ଯାହାକୁ ଇଂରାଜୀରେ ଆମର ମେଓସିସ୍ 1 ବୋଲି କୁହାଯାଇଥାଏ ଓ ଦ୍ୱିତୀୟରେ ହେଉଛି ଆମର ଦ୍ୱିତୀୟ ବିଭାଜନ ବା ଯାହାକୁ ଇଂରାଜୀରେ ଆମର ମେଓସିସ୍ 2 ବୋଲି କୁହାଯାଇଥାଏ। ତ ପ୍ରଥମ ବିଭାଜନରେ କ'ଣ ହୋଇଥାଏ ନା ମାତୃକୋଷର ଅର୍ଦ୍ଧ ବିଭାଜନ ହୋଇଥାଏ ଓ ଦ୍ୱିତୀୟ କୋଷରେ ଆମର ସମବିଭାଜନ ହୋଇଥାଏ, ଯାହାଫଳରେ କି ଚାରିଟି ଅପତ୍ୟ କୋଷର ସୃଷ୍ଟି ହୋଇଥାଏ। କିପରି ନା ଦେଖ, ପ୍ରଥମେ ବିଭାଜନରେ କ'ଣ ହେଲା ନା ଅର୍ଦ୍ଧ ବିଭାଜନ ହେଉଛି, ଅର୍ଥାତ୍ ଧର ଗୋଟେ କୋଷ ଥିଲା ଯାହାର ଗଣସୂତ୍ର ସଂଖ୍ୟା ଧର ଆମର 46 ଥିଲା, ତ ଅର୍ଦ୍ଧ ବିଭାଜନ ହେଇକି କେତେ ହେଲା? ଦୁଇଟି କୋଷ ହେବେ, 23 23 ଗଣସୂତ୍ର ଗଲା। ଏବଂ ଦ୍ୱିତୀୟ ବିଭାଜନ ଆମର କ'ଣ ହବ ନା ସମବିଭାଜନ ହବ, ଅର୍ଥାତ୍ ଯେଉଁ କୋଷ ଥିଲା ଯାହାର ଗଣସୂତ୍ର 23 23 ଥିଲା, ତାର ସମବିଭାଜନ ଘଟିକି ବର୍ତ୍ତମାନ ସେ କ'ଣ କରିବ ନା ପ୍ରଥମେ ଯେଉଁ 23 ଗଣସୂତ୍ର ଥିଲା, ତାର ସମବିଭାଜନ ଘଟିକି ଦୁଇଟି କୋଷ ସୃଷ୍ଟି ହେବ, ଯାହାର କି ଗଣସୂତ୍ର 23 23 ହେବ। ସେହିପରି ଆଉ ଗୋଟେ ଯେଉଁ କୋଷ ଥିଲା ଯାହାର ଗଣସୂତ୍ର 23 ଥିଲା, ତାର ମଧ୍ୟ ସମବିଭାଜନ ହେଇକି ଦୁଇଟି କୋଷ ସୃଷ୍ଟି ହେବ, ଯାହାର ଗଣସୂତ୍ର 23 23 ହେବ। ତ ଏହିପରି ଭାବରେ ଆମର ଚାରିଟି ଅପତ୍ୟ କୋଷର ସୃଷ୍ଟି ହୋଇଥାଏ। ତ ଦେଖ, ଏହି କ୍ଷେତ୍ରରେ ଆମେ ତାହେଲେ ଏବେ କ'ଣ ଦେଖିଲେ ନା ପ୍ରତ୍ୟେକ କୋଷର ଗଣସୂତ୍ର ସଂଖ୍ୟା ମାତୃକୋଷର ଗଣସୂତ୍ର ସଂଖ୍ୟା ଠାରୁ ଅଧା ଅଟେ। ଏତିକି ଏବେ ବୁଝିଗଲ। ତ ଏବେ ଆସ ଏହି ବିଭାଜନ ଗୁଡ଼ିକୁ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ଆସ ଲକ୍ଷ୍ୟ କରିବା ଆମର ପ୍ରଥମ ବିଭାଜନ ବା ମେଓସିସ୍ 1। ତ ଆମେ ଜାଣିଲେ ଯେ ଏହି ପ୍ରଥମ ବିଭାଜନରେ ମାତୃକୋଷର ଅର୍ଦ୍ଧ ବିଭାଜନ ହୋଇଥାଏ। ଆମେ ଆଗରୁ ଦେଖିଥିଲେ ଯେ ସମବିଭାଜନ କିପରି ହୋଇଥାଏ। ତ ଏହି ବିଭାଜନକୁ ସେହିପରି ଚାରିଟି ଅବସ୍ଥା ଦ୍ୱାରା ଅଧ୍ୟୟନ କରାଯାଇପାରିବ, କିନ୍ତୁ ଖାଲି ଏମାନଙ୍କର ନାମ ଆମର ଯେଉଁ ସମବିଭାଜନରେ ଯେପରି ଥିଲା ସେହିପରି ଅଛି, ଶେଷରେ 1 ଯୋଡ଼ି ଦିଆଯାଇଛି, ଯେହେତୁ ଏହା ପ୍ରଥମ ବିଭାଜନର ଭାଗ ଅଟେ। ତ ଏହି ଅବସ୍ଥା ଗୁଡ଼ିକର ନାମ ହେଉଛି କ'ଣ ନା ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1। ତ ଏହି ପ୍ରକ୍ରିୟା ଦ୍ୱାରା ଆମର ମାତୃକୋଷ ତାଠାରୁ ଅଧା ଗଣସୂତ୍ର ଥିବା ଦୁଇଟି କୋଷରେ ବିଭାଜିତ ହୋଇଥାଏ। ତ ଏଗୁଡ଼ିକ ଆସ ତାହେଲେ ଲକ୍ଷ୍ୟ କରିବା। ତ ପ୍ରଥମେ ହେଉଛି ଆଦ୍ୟାବସ୍ଥା 1।
ତ ଏହି ଆଦ୍ୟାବସ୍ଥା 1 ଅନ୍ୟ ଯେଉଁ ଅବସ୍ଥା ଗୁଡ଼ିକ ଅଛି, ତା ତୁଳନାରେ ଏହା ଦୀର୍ଘ ଅଟେ ଓ ଜଟିଳ ମଧ୍ୟ ଅଟେ ଓ ଏହାର ପାଞ୍ଚଟି ଉପଅବସ୍ଥା ରହିଛି। ସେଗୁଡ଼ିକ ହେଲା କ'ଣ ନା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଓ ଡାୟାକାଇନେସିସ୍। ଏହି ପାଞ୍ଚଟି ଏହାର ଉପଅବସ୍ଥା ରହିଛି। ତ ଆସ, ଏହି ଉପଅବସ୍ଥା ଗୁଡ଼ିକୁ ମଧ୍ୟ ଏବେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଆମର ଲେପ୍ଟୋଟିନ୍। ତ ଏହି ଲେପ୍ଟୋଟିନ୍ରେ କ'ଣ ହୋଇଥାଏ ନା ଦେଖ, ଏଥିରେ ଯେଉଁ କ୍ରୋମାଟିନ୍ ଜାଲିକା ଗୁଡ଼ିକ ରହିଛି, ସେଗୁଡ଼ିକ ଦେଖ ସଂକୁଚିତ ହୋଇ ଗଣସୂତ୍ର ସୃଷ୍ଟି କରିଥାନ୍ତି ଓ ତାହା ଦୃଶ୍ୟମାନ ହୋଇଥାଏ। ତାପରେ ଦେଖ, ଦ୍ୱିତୀୟରେ ହେଉଛି ଜାଇଗୋଟିନ୍। ଏଥିରେ କ'ଣ ହୁଏ ନା ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ବା ସମାନ ଗଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବଠାରେ ଯୋଡ଼ା ଯୋଡ଼ା ହୋଇ ରହନ୍ତି ଓ ଏହି ଅବସ୍ଥାକୁ ଆପୁଞ୍ଜନ ବା ସିନାପସିସ୍ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି ଗଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗଣସୂତ୍ର ବା ବାଇଭ୍ୟାଲେଣ୍ଟ ବୋଲି କୁହାଯାଇଥାଏ। ତାପରେ ଆସ ଲକ୍ଷ୍ୟ କରିବା ପାକିଟିନ୍। ଏଥିରେ ଗୁଣସୂତ୍ର ସ୍ଥୂଳ ଓ କ୍ଷୁଦ୍ରାକାର ହୋଇଥାଏ। ତାପରେ ଦେଖ, ଯଦି ଆମେ ପ୍ରତ୍ୟେକ ଗଣସୂତ୍ରକୁ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା ନା ଏହା ଲମ୍ବ ଭାବରେ ଦୁଇଟି ଏକକ ଗଣସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁ ଏକକ ବା ଟେଟ୍ରାଡରେ ପରିଣତ ହୋଇଥାଏ। ତ ଦେଖ, ଏହାକୁ ଆମର ଟେଟ୍ରାଡ ବୋଲି କୁହାଯାଇଥାଏ। ଏଥିରେ ବୁଝିହେଲା। ତାପରେ ଦେଖ ଡିପ୍ଲୋଟିନ୍। ଏଥିରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ତ ଏହା କିପରି ହୁଏ, ଆସ ଲକ୍ଷ୍ୟ କରିବା। ତ ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ହୋଇ ରହି ଅନ୍ୟ ଅଂଶରେ ପୃଥକ ହୋଇଥାନ୍ତି। ଏହି ମିଳନ ସ୍ଥଳକୁ ଆମର କାଇଜମା ବୋଲି କୁହାଯାଇଥାଏ, ଯେଉଁଥିରେ କି ସେମାନେ କ'ଣ ହୁଏ ନା ଗୁଣର ଆଦାନ ପ୍ରଦାନ କରିଥାନ୍ତି। ତାପରେ ଦେଖ, ଯୁଗଳ ଗଣସୂତ୍ର ଗୁଡ଼ିକର ମିଳନ ସ୍ଥଳ ବା କାଇଜମାଟା ନିକଟରେ ସେମାନଙ୍କର ଏକକ ଗଣସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ର ଆଦାନ ପ୍ରଦାନ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମର ପାରାନ୍ତରଣ ବା କ୍ରସିଂ ଓଭର ବୋଲି କୁହାଯାଇଥାଏ। ତ ଏହି ପ୍ରକ୍ରିୟା ହେବା ଫଳରେ ମାତା ପିତାଙ୍କ ଠାରୁ ଅଲଗା ଏକ ନୂତନ ଗଣସୂତ୍ର ସୃଷ୍ଟି ହୋଇଥାଏ, ଯାହାଫଳରେ ଦେଖିଥିବ ମାତା ପିତାଙ୍କ ଠାରୁ ଛୁଆଟି ସବୁବେଳେ ଭିନ୍ନ ହୋଇଥାଏ। ତ ଏହି ଯେଉଁ ଛୁଆଟି ଆମର ମାତା ପିତାଙ୍କ ଠାରୁ ଅଲଗା ହୋଇଥାଏ, ତାହା କେବଳ ଆମର ସମ୍ଭବ ହୋଇଥାଏ କାହା ପାଇଁ ନା ଏହି କ୍ରସିଂ ଓଭର ବା ପାରାନ୍ତରଣ ପାଇଁ ଏହା ସମ୍ଭବ ହୋଇଥାଏ ଏବଂ ନୂଆ ପ୍ରଜାତିର ସୃଷ୍ଟି ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ମଧ୍ୟ। ତାପରେ ଆସ ଲକ୍ଷ୍ୟ କରିବା ଡାୟାକାଇନେସିସ୍। ଏଥିରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ହୋଇଥାନ୍ତି, କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଏଥିରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାପରେ ଆମର ଆରମ୍ଭ ହୋଇଥାଏ ମଧ୍ୟାବସ୍ଥା 1। ତ ଦେଖ, ସମବିଭାଜନରେ ଯେପରି ଯୁଗଳ ଗଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି, ସେହିପରି ଏଠାରେ ମଧ୍ୟ ଏହି ଅବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକ କୋଷର ମଝିକୁ ଚାଲି ଆସିଥାନ୍ତି ଓ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୋଇଯାଏ। ତାପରେ ଆରମ୍ଭ ହୁଏ ଉତ୍ତର ଅବସ୍ଥା 1। ତ ଏହି ଅବସ୍ଥାରେ ଯୁଗଳ ଗଣସୂତ୍ର ତାର ଯେଉଁ ଚାରୋଟି ଏକକ ସୂତ୍ର ଥିଲା, ସେଥିରୁ ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ। ତ ଏହା ହେଉଛି ଗୁଣସୂତ୍ର ସଂଖ୍ୟା ଅଧା ହୋଇଯିବାର କାରଣ। ତ ପୂର୍ବରୁ ଆମେ ଦେଖିଥିଲେ ଯେ ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୋଇଥାଏ, କିନ୍ତୁ ଏଠାରେ ଏହି ଗଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ତାପରେ ଆମର ଆରମ୍ଭ ହୋଇଥାଏ ଅନ୍ତିମ ଅବସ୍ଥା 1। ତ ଦେଖ, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ତାପରେ ପ୍ରଥମେ ନିନ୍ୟଷ୍ଟି ଓ ପରେ ନ୍ୟଷ୍ଟି ଝିଲ୍ଲି ତିଆରି ହୋଇଥାଏ ଓ ଗୁଣସୂତ୍ର ଗୁଡ଼ିକ ତାପରେ ଦେଖ ଆସ୍ତେ ଆସ୍ତେ ଲମ୍ବାଳିଆ ହୋଇଯାଆନ୍ତି ଓ ପରେ ଅସ୍ପଷ୍ଟ ହୋଇଯାଏ। ଏହି ସମୟରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଓ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରନ୍ତି। ଏହି ଯେଉଁ କୋଷ ସୃଷ୍ଟି ହେଲା, ଏଗୁଡ଼ିକର ଗୁଣସୂତ୍ର ସଂଖ୍ୟା ଏବେ ଲକ୍ଷ୍ୟ କର, ମାତୃକୋଷ ତୁଳନାରେ ଏଗୁଡ଼ିକର ଗୁଣସୂତ୍ର ସଂଖ୍ୟା ଅଧା ଅଟେ। ତ ଏବେ ଆମେ ଦେଖିଲେ ଯେ ଏହି ମେୟୋସିସ୍ 1 ବା ପ୍ରଥମ ବିଭାଜନରେ ଆମର କିପରି ବିଭାଜନ ହେଇକି ଆମର ସୃଷ୍ଟି ହେଲା। ତାପରେ ଆମର ଆରମ୍ଭ ହେବ କ'ଣ ନା ଦ୍ୱିତୀୟ ବିଭାଜନ ବା ମେୟୋସିସ୍ 2। ଏଥିରେ କ'ଣ ହୋଇଥାଏ? ତ ଦେଖ, ପ୍ରଥମ ବିଭାଜନ ପରେ ଏହା ଆରମ୍ଭ ହୋଇଥାଏ। ଏଥିରେ କୋଷର ବିଭାଜନ ସମବିଭାଜନରେ ଯେପରି ହୋଇଥାଏ, ତାହା ପୁରା ଠିକ୍ ସେହିପରି ହିଁ ହୋଇଥାଏ। ଏହାର ମଧ୍ୟ ଚାରୋଟି ଅବସ୍ଥା ରହିଛି, ଯାହାକୁ କି ଆମର ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2 ବୋଲି ଆମର ନାମକରଣ କରାଯାଇଥାଏ। ତ ସମବିଭାଜନରେ ଆମେ କ'ଣ ଜାଣିଛେ ଯେ ଏଥିରେ ଯେଉଁ ଦୁଇଟି କୋଷ ସୃଷ୍ଟି ହୋଇଥାଏ, ସେଗୁଡ଼ିକର ଗୁଣସୂତ୍ର ମାତୃକୋଷର ଗୁଣସୂତ୍ର ସହ ସମାନ ହୋଇଥାଏ। ତ ଏହି ଦ୍ୱିତୀୟ ବିଭାଜନରେ ଯେଉଁ କୋଷ ସୃଷ୍ଟି ହେଲା, ସେଗୁଡ଼ିକର ଗୁଣସୂତ୍ର ସମାନ ଅଟେ। ତ ପ୍ରଥମ ବିଭାଜନରେ ଯେଉଁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥିଲା, ସେଗୁଡ଼ିକର ଏହି ଦ୍ୱିତୀୟ ବିଭାଜନ ଘଟି ଆମର ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ ଓ ଏସବୁ ଗୁଡ଼ିକର ଗୁଣସୂତ୍ର ଆମର ସମାନ ହେବ। ତ ଆସ ଗୋଟେ ଉଦାହରଣ ନେବା। ତ ଦେଖ, ମନୁଷ୍ୟର ଗୁଣସୂତ୍ର ସଂଖ୍ୟା ହେଉଛି 46। ତ ପ୍ରଥମ ବିଭାଜନ ପରେ କ'ଣ ହେବ ନା ଦୁଇଟି କୋଷ ସୃଷ୍ଟି ହେବ ଏବଂ ଏଗୁଡ଼ିକର ଗୁଣସୂତ୍ର ସଂଖ୍ୟା ଅଧା ହେବ, ଅର୍ଥାତ୍ ସେଗୁଡ଼ିକର ଗୁଣସୂତ୍ର 23 ଓ 23 ରହିବ। ଏବଂ ତାପରେ ଏହି ଦୁଇଟି କୋଷର ଦ୍ୱିତୀୟ ବିଭାଜନ ଘଟି ସେଥିରୁ ଚାରିଟି କୋଷ ସୃଷ୍ଟି ହେବ ଏବଂ ଆମେ ଜାଣିଛେ ଯେ ଦ୍ୱିତୀୟ ବିଭାଜନରେ ଗୁଣସୂତ୍ର ସମାନ ରହେ। ତ ତାହେଲେ ଯେଉଁ ଚାରୋଟି କୋଷ ସୃଷ୍ଟି ହେଲା, ସେଗୁଡ଼ିକର ଗୁଣସୂତ୍ର ସଂଖ୍ୟା ସବୁରେ 23 ରହିବ। ତ ପିଲାମାନେ ଦେଖ, ଆମେ ଏଠାରେ ମେୟୋସିସ୍ 2 ବା ଦ୍ୱିତୀୟ ବିଭାଜନକୁ ସମ୍ପୂର୍ଣ୍ଣ ଭାବରେ ଆଉ ବିସ୍ତୃତ ଭାବେ ଆଲୋଚନା କଲୁ ନାହିଁ, କାରଣ ଏହି ବିଭାଜନ ଗୁଡ଼ିକ ପୁରା ଠିକ୍ ଆମର ସମବିଭାଜନ ପରି ହୋଇଥାଏ। ଅର୍ଥାତ୍ ସମବିଭାଜନରେ ଯେପରି ଯେପରି ଆମର ଅବସ୍ଥାରେ ଯେପରି ଯେପରି ହେଉଥିଲା, ଏଠାରେ ମଧ୍ୟ ସେହିପରି ହେବ। ତେଣୁ ଆମେ ଆଉ ତାକୁ ବିସ୍ତୃତ ଭାବେ ଆଲୋଚନା କଲୁ ନାହିଁ, ଯେଉଁଟାକି ତୁମେ ଆରାମସେ ସମବିଭାଜନରେ କିପରି ହେଉଛି ସେଠାରେ ଯାଇକି ଦେଖିପାରିବ। ତ ପିଲାମାନେ, ବର୍ତ୍ତମାନ ଆମେ ସମବିଭାଜନଟି କିପରି ହୋଇଥାଏ ଏବଂ ଅର୍ଦ୍ଧବିଭାଜନଟି କିପରି ହୋଇଥାଏ ଆମେ ବିସ୍ତୃତ ଭାବେ ଆଲୋଚନା କରିନେଲୁ। ତ ଏବେ ଆସ ଆମେ ଲକ୍ଷ୍ୟ କରିବା ଯେ ଏହି ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ତାହେଲେ ପାର୍ଥକ୍ୟ କ'ଣ କ'ଣ ରହିଲା, ଆସ ତାହାକୁ ଟିକେ ବିସ୍ତୃତ ଭାବେ ଲକ୍ଷ୍ୟ କରିବା। ତ ଦେଖ, ମାଇଟୋସିସରେ କ'ଣ ହେଇଥାଏ ନା ଏହା ଆମର କାୟିକ କୋଷ ଓ ଆଦିଜାୟକ କୋଷରେ ହୋଇଥାଏ। କିନ୍ତୁ ଆମର ମେୟୋସିସଟି କ'ଣ ହୋଇଥାଏ ନା ଏହା ଯୁଗ୍ମକ କୋଷ ସୃଷ୍ଟି ପାଇଁ ହୋଇଥାଏ। ତେଣୁ ଏହା କେବଳ ଜନନ କୋଷରେ ଯୁଗ୍ମକ ଜନନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ହୋଇଥାଏ। ତାପରେ ଦେଖ, ମାଇଟୋସିସ୍ ପ୍ରକ୍ରିୟାଟିରେ ଆମର ଏଥିରେ ମାତୃକୋଷ ଓ ଅପତ୍ୟ କୋଷରେ ଥିବା ଗଣସୂତ୍ର ସଂଖ୍ୟା ସମାନ ରହେ। କିନ୍ତୁ ଏହି ବିଭାଜନରେ ଆମର ଅପତ୍ୟ କୋଷରେ ଗଣସୂତ୍ର ସଂଖ୍ୟା ମାତୃକୋଷରେ ଥିବା ଗଣସୂତ୍ର ସଂଖ୍ୟାର ଅଧା ହୋଇଯାଇଥାଏ। ତାପରେ ଦେଖ, ମାଇଟୋସିସରେ ଏହି ବିଭାଜନ ବେଳେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବେ, ଅର୍ଥାତ୍ ଏକ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ କିମ୍ବା ଅଂଶ ବିନିମୟ ହୁଏ ନାହିଁ। କିନ୍ତୁ ଯଦି ଆମେ ମେୟୋସିସରେ ଲକ୍ଷ୍ୟ କରିବା, ଏହି ବିଭାଜନର ପ୍ରଥମ ପର୍ଯ୍ୟାୟରେ ସଦୃଶ ଗଣସୂତ୍ର ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି, ସେମାନଙ୍କ ମଧ୍ୟରେ ଆପୁଞ୍ଜନ ଓ ଅଂଶ ବିନିମୟ ହୁଏ। ତାପରେ ଦେଖ, ମାଇଟୋସିସର ଉତ୍ତର ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ। କିନ୍ତୁ ମେୟୋସିସରେ ଉତ୍ତର ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ ମେରୁ ଆଡ଼କୁ ଯାଇଥାଏ। ତାପରେ ଦେଖ, ମେୟୋସିସରେ କ'ଣ, ମାଇଟୋସିସରେ କ'ଣ ହୋଇଥାଏ ନା ଏହି ବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ। କିନ୍ତୁ ଏହି ମେୟୋସିସରେ କ'ଣ ହୋଇଥାଏ ନା ଏହି ବିଭାଜନର ଶେଷରେ ଗୋଟିଏ ଆଦିଜାୟକ କୋଷରୁ ଚାରିଟି ଅପତ୍ୟ କୋଷ ଜାତ ହୋଇଥାଏ।
ତ ଏଇଟା ଥିଲା ଆମର ମାଇଟୋସିସ୍ ଓ ମିଓସିସ୍ ମଧ୍ୟରେ ଆମର ପାର୍ଥକ୍ୟ। ତ ଏହାକୁ ତୁମେ ଲେଖିକି ପ୍ରାକ୍ଟିସ୍ କରିବ। ଏବଂ ଏହି ଯେଉଁ ଆମେ ଯେଉଁ ମାଇଟୋସିସ୍ ଏବଂ ମିଓସିସ୍, ଯେଉଁ ଆମର ସମବିଭାଜନ ଅର୍ଦ୍ଧବିଭାଜନ ପ୍ରକ୍ରିୟାର କୁ ଆମେ ବୁଝେଇଲୁ, ତାକୁ ତୁମେ ଭଲ ଭାବରେ ଭିଡ଼ିଓଟିକୁ ଦେଖ, କାରଣ ଆମେ ଯେଉଁ ଏନିମେସନ୍ ମାଧ୍ୟମରେ ଆମେ ଯେଉଁ ବୁଝେଇଛୁ, ତୁମେ ଏହାକୁ ଅତି ସହଜରେ ବୁଝିପାରିବ। କିନ୍ତୁ ତୁମେ ଯଦି ଥରକରେ ବୁଝିପାରୁନ, ତାହେଲେ ଭିଡ଼ିଓଟିକୁ ଆରାମସେ 2 3 ଥର, 4 ଥର, 5 ଥର ଦେଖ ଏବଂ ନିଜେ ଥରେ ନିଜକୁ ରିଭାଇଜ୍ ଏବଂ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମର ଏହି ମାଇଟୋସିସ୍ ଓ ମିଓସିସ୍ ଜିନିଷଟିକୁ ତୁମେ ବହୁତ ଭଲ ଭାବରେ ବୁଝିପାରିବ। ଏବଂ ଥରେ ଯଦି ତୁମେ ଏହାକୁ ବୁଝିଦେଲ, ତେବେ ଆଉ ତୁମର କୌଣସି ଡାଉଟ୍ ରହିବ ନାହିଁ ଏବଂ ଏଥିରୁ କୌଣସି ବି କ୍ୱେଶ୍ଚନ୍ ଆସିଲେ ତୁମେ ତାକୁ ସଠିକ୍ ଭାବରେ ଉତ୍ତର ଦେଇପାରିବ। ଏବଂ ଏହି ମାଇଟୋସିସ୍ ଏବଂ ମିଓସିସ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ତୁମର ପରବର୍ତ୍ତୀ ଶ୍ରେଣୀରେ ଯଦି ତୁମେ ଆକୁ ବିଜ୍ଞାନ ନେଲ, ପ୍ରତି ଜାଗାରେ ବା ପ୍ରତି ଏକ୍ଜାମରେ ଏହି ଭାଗଟିରୁ ବହୁ କ୍ୱେଶ୍ଚନ୍ ଆସେ। ତେଣୁ ତୁମେ ଏହି ମାଇଟୋସିସ୍ ଓ ମିଓସିସ୍ ବା ଅର୍ଦ୍ଧବିଭାଜନ ଓ ସମବିଭାଜନଟିକୁ ବହୁତ ଭଲ ଭାବରେ ବୁଝିବା ନିହାତି ଆବଶ୍ୟକ। ତେଣୁ ମୋର ସଜେସନ୍ ରହିବ ଯେ ତୁମେ ଏହି ଭିଡ଼ିଓଟିକୁ ବହୁତ ଭଲ ଭାବେ ଦେଖ ଏବଂ ଯଦି ଥରକରେ ବୁଝିପାରୁନ, ଆରାମସେ 2 3 ଥର, 4 ଥର, 5 ଥର ବି ଦେଖ ଏବଂ ତା ସହ ତୁମେ ବହିଟିକୁ ମଧ୍ୟ ଟିକେ ରିଡ଼ିଂ ମାର ଏବଂ ତା ସହିତ ନିଜେ ଟିକେ ଲେଖିକି ପ୍ରାକ୍ଟିସ୍ କର, ଟିକେ ଡାଇଗ୍ରାମ କରିଦେଇକି ନିଜେ ନିଜେ ଅଙ୍କନ କରିକି ପ୍ରାକ୍ଟିସ୍ କର। ଯାହାଫଳରେ କି କ'ଣ ହେବ ନା, ତୁମେ ଯଦି ଥରେ ଏହି ମାଇଟୋସିସ୍ ମିଓସିସ୍କୁ ତୁମର ମନେ ରହିଗଲା, ତେବେ ଆଉ ତୁମର କୌଣସି ଅସୁବିଧା ରହିବ ନାହିଁ ଏବଂ ଆଗାମୀ ଉଚ୍ଚ କ୍ଲାସ୍ରେ ମଧ୍ୟ ତୁମକୁ ଏହା ବହୁତ କାମରେ ଆସିବ। ତେଣୁ ଏହି ମାଇଟୋସିସ୍ ଓ ମିଓସିସ୍କୁ ବହୁତ ଭଲ ଭାବେ ବୁଝିବା ନିହାତି ଆବଶ୍ୟକ ଅଟେ। ତ ଆମେ ଯେଉଁ ଆନିମେସନ୍ ମାଧ୍ୟମରେ ଚେଷ୍ଟା କରିଛୁ ତୁମକୁ ଏହା ବୁଝିବା ପାଇଁ, ଆଶା କରୁଛୁ ତୁମକୁ ଏହି ଆନିମେସନ୍ ମାଧ୍ୟମରେ ତୁମେ ଏହି ମାଇଟୋସିସ୍ ଓ ମିଓସିସ୍କୁ ଭଲ ଭାବରେ ବୁଝିପାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବ ଏବଂ ଆମ ଚ୍ୟାନେଲଟିକୁ ଯଦି ତୁମେ ସବସ୍କ୍ରାଇବ୍ କରିନ, ତେବେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।